ସଞ୍ଜୀବ ଶତପଥୀଙ୍କ ପୁଅ ଆୟୁଷ୍ମାନର ତୃତୀୟ ଶ୍ରାଦ୍ଧ ବାର୍ଷିକୀରେ ମୁଖ୍ୟ ଚିକିତ୍ସାଳୟ ଭୁବନେଶ୍ୱରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆୟୋଜନ ତ ଥିଲା ନିଶ୍ଚିତ ଗୋଟେ ନିଆରା। ଆଜି ତାଙ୍କର ପୁଅର ତୃତୀୟ ଶ୍ରାଦ୍ଧବାର୍ଷିକୀ ଥିଲା ଏବଂ ଗଲା ବର୍ଷ ଭଳିଆ ସେ ବି ଆଜି ରକ୍ତଦାନ କରି ଏଇ ବ୍ଲଡ଼ ସେଣ୍ଟରରେ ମ୍ୟାଡ଼ାମ୍ ଆଉ ସାର୍ ସମସ୍ତେ ଆଜି ତାକୁ ପାଳନ କରିଛନ୍ତି। ଏଇ ଯେଉଁ ପ୍ରୟାସ ତାଙ୍କର ଯେ ରକ୍ତ ଅଭାବରୁ କାହାକୁ ମରିବାକୁ ଦେବାନି, ତାର ଗୋଟେ ଛୋଟିଆ ପ୍ରୟାସ ସେମାନେ ବି ଜାରି ରଖିଛନ୍ତି ଏବଂ ତା ଦ୍ୱାରା ଆଜି ଆମେ ପ୍ରାୟ 40 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିସାରିଲୁଣି।
ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ବିଜେପି କର୍ମୀମାନେ ଧସେଇ ପଶି ଭଙ୍ଗାରୁଜା କରିବା ଘଟଣାରେ 8 ଜଣଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ। ଭିଡିଓ ଫୁଟେଜ୍ ଆଧାରରେ ତଦନ୍ତ କରାଯାଉଛି। ଯଦି ଉକ୍ତ ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଗତକାଲି ଓବିସି ସଂରକ୍ଷଣ ଦାବିକୁ ନେଇ ଭଦ୍ରକ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସମୟରେ ଏଭଳି ପରିସ୍ଥିତି ଉପୁଜିଥିଲା।
ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଇ ଘଟଣା ସଂକ୍ରାନ୍ତରେ ଗୋଟିଏ କେସ୍ କରାଯାଇଛି। କେସ୍ର ତଦନ୍ତ ଚାଲିଛି ଏବଂ ଭିଡ଼ିଓ ଫୁଟେଜ୍ ଆମେ ବିଭିନ୍ନ ଆଙ୍ଗେଲରୁ ଦେଖୁଛୁ ଏବଂ ତାରି ଆଧାରରେ ଆଜି ଆମେ 8 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରୁଛୁ ଏବଂ ଘଟଣା ତଦନ୍ତ ଚାଲିଛି। ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଥିବ, ବିଶୃଙ୍ଖଳାରେ ଯେଉଁମାନେ ଭାଗ ନେଇଥିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି।
ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଓ ସୋନପୁର ସହର ମଧ୍ୟରେ ଯାଇଥିବା ତେଲନଦୀ ପୋଲ ଉପରେ ଭାରସାମ୍ୟ ହରାଇ ପୋଲ ବାଡ଼କୁ ଧକ୍କା ଦେଇ ଏକ ଟମାଟୋ ବୋଝେଇ ଟ୍ରକ୍ ଗତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଡ଼କୁ ଧକ୍କା ଦେଇ ଟ୍ରକ୍ ବ୍ରିଜ୍ ତଳକୁ ଝୁଲି ରହିଥିଲା। ଫଳରେ ମନମୁଣ୍ଡା ଓ ସୋନପୁର ପଟରେ ଶହ ଶହ ଯାନବାହନ ଅଟକି ରହିଥିଲା। ମନମୁଣ୍ଡା ଓ ସୋନପୁର ଡ୍ରାଇଭର ମହାସଂଘ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ବୌଦ୍ଧରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଗତ 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିକୁ ପଞ୍ଜାବରେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଏକ ଫ୍ଲାଏଓଭର ବ୍ରିଜ୍ ଉପରେ ଅଟକିବା ପାଇଁ ପଡ଼ିଥିଲା। କୃଷକ ନେତାମାନଙ୍କର ବିଦ୍ରୋହ ଯୋଗୁଁ ଅଧା ରାସ୍ତାରେ ଅଟକିବା ପାଇଁ ପଡ଼ିଥିଲା, ଯାହାକୁ ବିରୋଧ କରି ଆଜି ଚଣ୍ଡୀ ମନ୍ଦିର ଛକରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଓ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହା ସହ ଯୁବମୋର୍ଚ୍ଚା ପଞ୍ଜାବ କଂଗ୍ରେସର ହୀନ ରାଜନୀତି ବିରୁଦ୍ଧରେ ନାରାବାଜି ଦେଇଥିଲେ। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆସନ୍ତା ଫେବୃଆରୀ 15ରେ ହେବାକୁ ଥିବା ଭାରତ ଓ ୱେଷ୍ଟ ଇଣ୍ଡିଜ୍ ମୁକାବିଲା ପାଇଁ ବାରବାଟୀ ଷ୍ଟାଡିୟମ ପରିଭ୍ରମଣ କଲା ବିସିସିଆଇ ବ୍ରଡକାଷ୍ଟିଂ ଟିମ୍। କିପରି ଭାବରେ ମ୍ୟାଚ୍କୁ ଟେଲିକାଷ୍ଟ କରାଯିବ, ସେ ନେଇ ଷ୍ଟାଡିୟମର ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରିଛି ଟିମ୍। ତେବେ ଅନ୍ୟପଟେ ମ୍ୟାଚ୍ରେ ଦର୍ଶକଙ୍କ ଉପସ୍ଥିତି ଉପରେ ଜାରି ରହିଛି ସସ୍ପେନ୍ସ। ବର୍ତ୍ତମାନ କୋଭିଡ ସ୍ଥିତି ଅନୁସାରେ ଦର୍ଶକଙ୍କୁ ଅନୁମତି ମିଳିବ କି ନାହିଁ, ତାହା ଉପରେ ସରକାର ନେବେ ନିଷ୍ପତ୍ତି। କିନ୍ତୁ ଏ ସବୁ ଦିଗକୁ ଓସିଏ ମ୍ୟାଚ୍ ପରିଚାଳନା ପାଇଁ ପ୍ରସ୍ତୁତ କରିଛି। ତେବେ ଆଗାମୀ ଦିନ ମଧ୍ୟରେ ସରକାରଙ୍କ ସାଙ୍ଗରେ ହେବାକୁ ଥିବା ବୈଠକରେ ଏହି ସସ୍ପେନ୍ସ ଉପରୁ ଉଠିବ ପରଦା।
ଭଲ ବିହେଭ୍ କରୁଥିଲା ଆଉ ଫ୍ଲଡ୍ ଲାଇଟ୍ କାମ ବି ଚାଲିଛି, ଅଲମୋଷ୍ଟ ସରିବା ଉପରେ ହେଲାଣି। ସେକ୍ରେଟାରୀଙ୍କର ପ୍ରଚେଷ୍ଟା ସବୁବେଳେ ରହିଛି କି ଭଲ ମ୍ୟାଚ୍ ହଉ। ସିଇଓ ହେବା ପରେ ଏଇଟା ମୋର ପ୍ରଥମ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ, ଯେଉଁଟାକି ମୋ ପାଇଁ ଗୋଟେ ସୌଭାଗ୍ୟ। ଆଉ
ତ ଓଭରଅଲ୍ ଆଜି ମତେ ବିସିସିଆଇର ଟିଭି ୟୁନିଟ୍ ଆସିଛି, ଦେଖିକି ଯାଇଛନ୍ତି।
ବିସିସିଆଇର ମ୍ୟାଚ୍ ପୂର୍ବରୁ ବିସିସିଆଇର ବିଭିନ୍ନ ଇନ୍ସପେକ୍ସନ୍ ଟିମ୍ ଆସନ୍ତି ଇନ୍ସପେକ୍ସନ୍ କରିବା ପାଇଁ, ଯେ ସବୁ ଜିନିଷ ପ୍ରପର୍ ଅଛି ନା ନାହିଁ। ଆଉ ବ୍ରଡ଼କାଷ୍ଟିଂ ଟିମ୍ ଆଜି ଆସିଥିଲା, ସେମାନେ ଇନ୍ସପେକ୍ସନ୍ କରି ଯାଇଛନ୍ତି। ତାପରେ ସେମାନେ ତାଙ୍କ ରିପୋର୍ଟ ଦେଲା ପରେ ସେ ଅନୁସାରେ ଆଗକୁ ଆମେ ଯିବୁ ଆଉ।
ସାର୍, ମ୍ୟାଚକୁ ନେଇକି ଗୋଟେ ସସ୍ପେନ୍ସ ହବ ନା ନାହିଁ? ମ୍ୟାଚ୍ ବାରବାଟୀରେ ହବ ତ? ଏ ଆଶ୍ୱାସନା ଆପଣ ଓସିଏ ପକ୍ଷରୁ ଦିଆଯିବ?
ଆମେ ତ ହେବା ପାଇଁ ସବୁ କିଛି ପ୍ରଚେଷ୍ଟା କରିବୁ, ବାକି ଦେଖାଯିବ। ଯେଉଁଭଳିଆ କରୋନା ସ୍ଥିତି ଅଛି, ଯଦି ନିଶ୍ଚିତ ଭାବରେ ହେବ, ଯଦି ତାର ସଂକ୍ରମଣ ଟିକେ କମିଯାଇପାରେ, ନିଶ୍ଚିତ ଭାବରେ ହେବାର ଆଶା ରଖିଛୁ।
କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସମ୍ବଲପୁର ଜିଲ୍ଲାରେ ଆଜି ପଜିଟିଭ୍ ସଂଖ୍ୟା 179 ଥିବା ସତ୍ତ୍ୱେ କରୋନାକୁ ଖାତିର ନ କରି ଅଧିକରୁ ଅଧିକ ବିଜେପି କର୍ମୀ ମାସ୍କ ନ ପିନ୍ଧି ଏକତ୍ରିତ ହୋଇଛନ୍ତି। ଆଗକୁ ସମ୍ବଲପୁର ପାଇଁ ଏହା ବିପଦ ବଢ଼ାଇବ ନା ତ, ଏହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଲ ଗାଁ ପଞ୍ଚାୟତରେ ମାନବ ସୁରକ୍ଷା ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କନ୍ଧକେଲା ଗାଁ ବଜାର ସମ୍ମୁଖରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନବ ସୁରକ୍ଷା ସମିତି ଜିଲ୍ଲା ସଭାପତି ମୋହନ ସୁନା, ସରୋଜ କୁମାର ସୁନା, କୁମାରୀ ଭୋଇ, ବ୍ଲକ ସଭାପତି ସହ ସହ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଲୋକଙ୍କୁ ବିଭିନ୍ନ ସମସ୍ୟା ତଥା ଲୋକଙ୍କୁ ମାଲିକ ଅଧିକାରୀ ପାଇଁ କହିଥିଲେ। ଅଞ୍ଚଳରେ ଅନେକ ବ୍ୟକ୍ତି ସରକାରୀ ଯୋଜନାରୁ ବାଦ୍ ପଡୁଥିବା କହିଛନ୍ତି। ଅନ୍ୟପଟେ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ଲୋକମାନେ କହିଥିବା ବେଳେ ଆଗାମୀ ଦିନରେ ଶୀଘ୍ର ଲୋକଙ୍କ ସମସ୍ୟା ଦୂର କରାଯିବ ବୋଲି ସଂଘର ବ୍ଲକ ସଭାପତି କୁମାରୀ ଭୋଇ କହିଛନ୍ତି।